ଡଲାର ତୁଳନାରେ ଟଙ୍କା ତଳକୁ ଖସିଲାଣି। କାହିଁକି ଏଭଳି ସ୍ଥିତି?
ଦେଖନ୍ତୁ, କେତେ ଗୁଡ଼ିଏ କାରଣ ରହିଛି। ପ୍ରଥମ କାରଣ ହେଉଛି ଯେ ଆଜିକା ଡେଟ୍ରେ ଆମେ ଯେଉଁ ଇମ୍ପୋର୍ଟ କରୁଛେ, ଯେଉଁ ପରିମାଣରେ ଇମ୍ପୋର୍ଟ କରୁଛେ, କ୍ରୁଡ୍ ଅଏଲ୍ ଇମ୍ପୋର୍ଟ କରୁଛେ 85%, ଯଦି ଦେଖାଯାଏ ଇଲେକ୍ଟ୍ରୋନିକ୍ସ ଆଇଟମ୍ 55%, ତାପରେ ହାଇ ଡିଫେନ୍ସ ଇକ୍ୱିପମେଣ୍ଟ, ଏସବୁ ଜିନିଷ ଇମ୍ପୋର୍ଟ କରିବା ସହିତ ବର୍ତ୍ତମାନ ଯେଉଁ ଟ୍ରେଡ୍ ନେଗୋସିଏସନ୍ ଚାଲିଛି ଏବଂ ଅଧିକ ମାତ୍ରାରେ ଯେଉଁ ଟାରିଫ ବସେଇଛି ଆମେରିକା, ତାର ଇମ୍ପାକ୍ଟ ଯେଉଁ ଆମର ଏକ୍ସପୋର୍ଟ ଉପରେ ମଧ୍ୟ ପଡ଼ିଛି ବହୁ ପରିମାଣ। ଆପଣ ଦେଖିବେ, ଆମେରିକାକୁ ଆମେ ବହୁ ପରିମାଣରେ ଏକ୍ସପୋର୍ଟ କରେ, ତେଣୁ ସେ ଏକ୍ସପୋର୍ଟ ଉପରେ ଇମ୍ପାକ୍ଟ ପଡ଼ିଛି। ତେଣୁ ନେଟ୍ ଇମ୍ପାକ୍ଟ ଯଦି ଦେଖିବେ ଆମର, ତା ସହିତ ମଧ୍ୟ ଦେଖିବେ ଯଦି ଇମ୍ପୋର୍ଟ ପରିମାଣ ବହୁ ପରିମାଣରେ ବଢ଼ିଛି। ଏବେ ଆମେ ଦେଖୁଥିଲୁ ଚାଇନା ସହିତ ବର୍ଷକୁ ପ୍ରାୟ 100 ବିଲିୟନ ଡଲାରର ଆମର ଟ୍ରେଡ୍ ଡେଫିସିଟ୍ ଅଛି, ଯେଉଁଠିକି ଚାଇନା ଯଦି ଦେଖିବେ $1 ଟ୍ରିଲିୟନ ସରପ୍ଲସ୍ ସେ କରୁଛି। ତେଣୁ ଆମର ସେଇ ଯେଉଁ ଡେଫିସିଟ୍ ପ୍ଲସ୍ ଏଇ ଯେଉଁ କହିଲେ, ଏକରେ ତ ଆମେ ଇମ୍ପୋର୍ଟ ଡିପେଣ୍ଡେନ୍ସ ଅଧିକ, ତା ସହିତ ବର୍ତ୍ତମାନ ଯେଉଁ ଟାରିଫ ଇସ୍ୟୁଜ୍ ରହିଛି ଆମେରିକା ସହିତ, ସେଇଟା ଜିନିଷଟାକୁ ହାଇଲି ଇମ୍ପାକ୍ଟଫୁଲ୍ ପକାଉଛି। ତାର ଇମ୍ପାକ୍ଟରେ ଯଦି ଦେଖିବେ, ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର ସେମାନେ ମଧ୍ୟ ପଇସା କାଢ଼ି ନେଉଛନ୍ତି। ସେମାନେ କାଢ଼ିବା ନେବା ଯୋଗୁଁ ମଧ୍ୟ ଆକ୍ଚୁଆଲ ଡଲାର ଉପରେ ଗୋଟେ ମାନେ ଆକ୍ଚୁଆଲ ରୁପି ଉପରେ ଗୋଟେ ଆକ୍ଚୁଆଲ ପ୍ରେସର ପଡ଼ୁଛି। ତା ବାଦେ କ୍ରୁଡ୍ ପେଟ୍ରୋଲିୟମ, ଏବେ ଯେଉଁ ଆକ୍ଚୁଆଲ ଗ୍ଲୋବାଲ ଟେନସନ୍ ଚାଲିଛି, ସେ ମଧ୍ୟରେ ଦେଖିବେ ଇଣ୍ଡିଆକୁ ଟିକେ ପ୍ରେସର ବି ହେଉଛି ଯେ ରଷିଆରୁ ଚିପ୍ ଯେଉଁ ଅଏଲ୍ ଆଣୁଥିଲା, ପେଟ୍ରୋଲିୟମ ପ୍ରଡକ୍ଟସ୍ ଆଣୁଥିଲା, ତାକୁ ଡାଇଭର୍ସିଫାଏ କରିବା ପାଇଁ କିଛି ପରସେଣ୍ଟେଜ ଆମେରିକାରୁ ଆଣିବ, କିଛି ଅଦର କଣ୍ଟ୍ରିରୁ ଆଣିବ। ତେଣୁ ସେଇ ଟ୍ରେଡ୍ ନେଗୋସିଏସନ୍ କରିବା ପାଇଁ ହେଲେ ଇଣ୍ଡିଆ କିଛି କିଛି ପରିମାଣରେ ରଷିଆ ଉପରେ ଡିପେଣ୍ଡେନ୍ସି କମେଇ ବାହାରୁ ଯେଉଁ ଆଣୁଛି, ସେଥିରେ ମଧ୍ୟ ଇମ୍ପୋର୍ଟ କଷ୍ଟ ବଢ଼ୁଛି। ଇଏ ସବୁ ହେଉଛି ମୂଳ କାରଣ। ତା ବାଦେ ଆପଣ ଯଦି ଦେଖିବେ ଯେ ବର୍ତ୍ତମାନ ଇଣ୍ଡିଆ ଗୋଟେ ଡେଭଲପିଂ କଣ୍ଟ୍ରି, ବହୁତ ଗୁଡ଼ାଏ ଜିନିଷ ବର୍ତ୍ତମାନ ଇଣ୍ଡିଆ ମାନେ ଡିପେଣ୍ଡେଣ୍ଟ ଅଛି, ଇମ୍ପୋର୍ଟ ଡିପେଣ୍ଡେଣ୍ଟ। ଆମେ ଆରମ୍ଭରୁ ମଧ୍ୟ ଆପଣ ଦେଖିବେ ଆମର ମର୍ଚାଣ୍ଡାଇଜ୍ ଏକ୍ସପୋର୍ଟ ସେମିତି ମାନେ ସ୍ୱାଧୀନତା ପରଠୁ ବି ଦେଖିବେ ଆଜି ପର୍ଯ୍ୟନ୍ତ ଏତେ ଏନକରେଜିଂ ନୁହେଁ। କିନ୍ତୁ ଏବେ ଯେଉଁ ରାଇଜିଂ ପପୁଲେସନ୍ ଏବଂ ଗୋଟେ ଆସ୍ପାୟାରିଂ କଣ୍ଟ୍ରି, ଯେତେ ଗୁଡ଼ାଏ ଇନଭେଷ୍ଟମେଣ୍ଟ ଇଣ୍ଡିଆରେ ଚାଲିଛି, ଏସବୁକୁ ଯଦି ଆଖି ଆଗରେ ରଖିବେ, ଆମର ଯେତିକି ରିକ୍ୱାରମେଣ୍ଟ ଅଛି ଇଣ୍ଡିଆରେ, ଆକ୍ଚୁଆଲି ଡୋମେଷ୍ଟିକ୍ ରିକ୍ୱାରମେଣ୍ଟ, ଏସବୁକୁ ଯଦି ଆଖି ଆଗରେ ରଖିବେ, ଆମର ଯେଉଁ ହିସାବରେ ଆମର ଡିମାଣ୍ଡ ରିଲେଟେଡ୍ ସପ୍ଲାଏ ବର୍ତ୍ତମାନ ନାହିଁ।